ଗଭୀର ଅବପାତର ରୂପ ନେଲା ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 7 ଜିଲ୍ଲାକୁ ରେଡ୍, 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ପାଣିପାଗ ବିଭାଗର ସୂଚନା, 24 ଘଣ୍ଟାରେ ହୋଇପାରେ ଦୁର୍ବଳ। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି। ବିଭିନ୍ନ ଜିଲ୍ଲାରେ ରେକର୍ଡ ବର୍ଷା। ପୁରୀ ଅସ୍ତରଙ୍ଗରେ ସର୍ବାଧିକ 530.3 ମିଲିମିଟର। ସେପଟେ ଖୋର୍ଦ୍ଧାର ମୋରମରସିଂ ଗାଁରେ ନାଳରେ ବୁଡ଼ି ଚାଷୀ ମୃତ। କେନ୍ଦ୍ରାପଡ଼ା ଜିଲ୍ଲାରେ କାନ୍ଥ ପଡ଼ି 2 ଜଣଙ୍କ ମୃତ୍ୟୁ। ତଳିଆ ଅଞ୍ଚଳରେ ପଶିଲା ପାଣି, ଫୁଲୁଛି ନଈ। ବର୍ଷା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କତା ଜାରି। ମୁକାବିଲା ପାଇଁ ପ୍ରଶାସନ ସଜାଗ। ଜଳସମ୍ପଦ ବିଭାଗର ଛୁଟି ବାତିଲ। 20ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ। ସ୍ଥିତି ଦେଖି ସ୍କୁଲ ଛୁଟି ଘୋଷଣା। ଏପଟେ ବିପଦ ବେଳେ ଭୁବନେଶ୍ୱର ସାଂସଦଙ୍କର ଶସ୍ତା ରାଜନୀତି, ଜବାବ ଦେଲା ବିଜେଡି। ଲଗାଣ ବର୍ଷାକୁ ନେଇ ବନ ବିଭାଗର ମାର୍ଗଦର୍ଶିକା। ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ ନିର୍ଦ୍ଦେଶ। ବିଭିନ୍ନ ଜିଲ୍ଲାର ବନ ଅଧିକାରୀଙ୍କୁ ସତର୍କତା ଜାରି। କୋଣାର୍କ ବାଲୁଖଣ୍ଡ, ଭିତରକନିକା ଉପରେ ଫୋକସ୍। ବିକଳ୍ପ ବ୍ୟବସ୍ଥା ସହିତ କ୍ୟାମ୍ପ କରିବାକୁ ପରାମର୍ଶ। ବାରିପଦାରେ ଚଳନ୍ତା ଅଟୋରୁ ମହିଳାଙ୍କୁ ଫିଙ୍ଗିଦେବା ଅଭିଯୋଗ ଘଟଣା। ମହିଳାଙ୍କର ଘର ମୋରଡ଼ାର ଛୋଟରାୟପୁର ଅଞ୍ଚଳରେ। ଅଭିଯୋଗକୁ ପୋଲିସର ଖଣ୍ଡନ। ବାତ ରୋଗ ଥିବାରୁ ରାସ୍ତାରେ ଓହ୍ଲାଇ ଦେଇଥିଲା ଚାଳକ। ମିଳିନି ଚାଳକଙ୍କର ପରିଚୟ, ତଦନ୍ତ ଜାରି। ଗଜପତି ସୀମାନ୍ତ ସୀମା ଗଙ୍ଗାବାଡ଼ ଗାଁ ଉପରେ ଆନ୍ଧ୍ରର ଆଖି। କିଛି ଲୋକଙ୍କୁ ପ୍ରଲୋଭିତ କରି ଜମି ହଡ଼ପ ଅଭିଯୋଗ। ପ୍ରତିବାଦ କରିବାରୁ ପୂର୍ବତନ ସରପଞ୍ଚଙ୍କ ବିରୋଧରେ ମଞ୍ଜୁଷା ଥାନାରେ ଏତଲା। ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ। ଗୁଜରାଟକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ପଦ ଏବଂ ଗୋପନୀୟତାର ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଗାନ୍ଧୀନଗର ରାଜଭବନରେ ଉତ୍ସବ। ଦାୟିତ୍ୱ ହସ୍ତାନ୍ତର କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବଂ ଆହୁରି ସୁଦୃଢ଼ ହେଉଛି ବିଜେଡି। ରାଉରକେଲାରେ ମିଶ୍ରଣ ପର୍ବ। ବିଜେଡିରେ ସାମିଲ ହେଲେ ବିଭିନ୍ନ ଦଳର ଶତାଧିକ ନେତା ଏବଂ କର୍ମୀ। ସେପଟେ ଚାନ୍ଦବାଲିରେ ବିଜେଡିରେ ଯୋଗଦେଲେ 15 ପରିବାର। ଆକର୍ଷିତ କଲା ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟ।